ବିଂଶରେ ଥୟ ରହିବ ନାହିଁ ଯେ। ତ୍ରିବିଂଶ କହିଲେ 23। ସେଇ କଥା ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଉପତମାରେନି ଶୁଣ ବିନ ତାର ବାଳ। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଭର। କଣ କହିଲେ? 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ। 23 ବେଳକୁ ହବ। ଏଇ ସମୟରେ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇବ,
ଜଳାର୍ଣ୍ଣବ
ଯିବା ଆସିବାର ବାଟ ନ ପାଇବେ କେହି ବାବୁ,
ନ ପାଇବେ କେହି।
କାହିଁ ଜଳ ରୂପେ ମୋହି ଜଗତ ନାଶିବି ବାବୁ,
ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ,
ସକଳ ଗ୍ରାସିବି।
କାହିଁ ଜଳ ରୂପେ ମୋହି ଜଗତ ନାଶିବି।
ହୀରାକୁଦ ଡ୍ୟାମ୍ ଓଡ଼ିଶାର ବଡ଼ ଡ୍ୟାମ୍ ନାମରେ ପରିଚିତ। 1947 ମସିହାରେ ହୀରାକୁଦ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ଓଡ଼ିଶାର ବଡ଼ ନଦୀ ମହାନଦୀ ଉପରେ ଏହି ଡ୍ୟାମ୍ ବନାଯାଇଥିଲା। ପୂର୍ବ ଓଡ଼ିଶାର ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍କୁ ବନାଯାଇଥିଲା। ଡ୍ୟାମ୍କୁ ଲୋକଙ୍କର ଭଲ ପାଇଁ ତିଆରି କରାଯାଇଥିଲା। ଆଜକୁ ପ୍ରାୟ 66 ବର୍ଷ ହେଲାଣି ହୀରାକୁଦ ଡ୍ୟାମ୍ର ବୟସ। ସେହି ସମୟରେ ବନାଇଥିବା ଲୋକଙ୍କର କହିବା କଥା ହେଲା, ହୀରାକୁଦ ଡ୍ୟାମ୍ 100 ବର୍ଷ ଯିବ। କିନ୍ତୁ ଡ୍ୟାମ୍ରେ ନାନା ପ୍ରକାରର ଫାଟ ଦେଖାଗଲାଣି, ଯାହାକୁ ରିପେୟାରିଂ କରିବା ପାଇଁ ମଧ୍ୟ କଷ୍ଟ କରିବାକୁ ପଡୁଛି। ହୀରାକୁଦ ଡ୍ୟାମ୍ କିମ୍ବା କୌଣସି ବି ଡ୍ୟାମ୍ରେ ସବୁବେଳେ ଉପର ମୁଣ୍ଡରୁ ପାଣି ଆସି ଡ୍ୟାମ୍ରେ ପ୍ରେସର ସୃଷ୍ଟି କରିଥାଏ, ଯାହାଦ୍ୱାରା ଡ୍ୟାମ୍ ଗୁଡ଼ିକର ଆୟୁଷ କମିଥାଏ। ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, କଳି ଶେଷରେ ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗିବ, ଯାହାକୁ ଆମେ ହୀରାକୁଦ ନାମରେ ଜାଣିଥାନ୍ତି। ଆଉ ସେହି ସମୟରେ ଚିତଳ ମାଛର କଣ୍ଟାରେ ହୀରାକୁଦ ବନ୍ଧ ନିର୍ମାଣ ହେବ। ଆପଣମାନେ ଆଗରୁ ଅନେକ ଥର ଆମ ଭିଡିଓ ମାଧ୍ୟମରେ ଶୁଣିବାକୁ ପାଇଥିବେ ଦର୍ଶକ ବନ୍ଧୁ, କଳି ଶେଷରେ ଅନେକ ଅଘଟଣ ଘଟିବ। ଏହିପରି ଭାବରେ ନାନା ଅଘଟଣ ଘଟିବ, ଅନେକ ବନ୍ଧ ଭାଙ୍ଗିବ ଆଉ ତାଳ ତାଳ ଉଚ୍ଚର ପାଣି ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭୟଭୀତ କରିବାର ଆମର ଉଦ୍ଦେଶ୍ୟ ନୁହଁ। ଆପଣ ଚିନ୍ତା କରନ୍ତୁ, ଯେଉଁ ଜିନିଷ ଆରମ୍ଭ ଅଛି ସେଇ ଜିନିଷର ଅନ୍ତ ମଧ୍ୟ ଅଛି। ହୀରାକୁଦ ଡ୍ୟାମର ବି ସେହିପରି ଅନ୍ତ ଅଛି। ତ ଯଦି ସମୟ ଥାଉ ଥାଉ ତାର ସଠିକ ଉପାୟ ନ କରାଯାଏ, ତାହେଲେ ଆଗକୁ ବିପଦର ସାମ୍ନା କରିବାକୁ ପଡ଼ିବ। ମୁଁ ଏକଥା କାହିଁକି କହୁଛି, ବିପଦ କେବେ କହିକି ଆସିନଥାଏ, ହଠାତ୍ ସବୁକିଛି ହୋଇଯାଇଥାଏ। ଆଖି ଖୋଲିଲା ବେଳକୁ ଆଉ କିଛି ନଥାଏ, ସବୁକିଛି ସରିଯାଇଥାଏ। ଦର୍ଶକ ବନ୍ଧୁ, ଯଦି ହୀରାକୁଦ ବନ୍ଧ ଭାଙ୍ଗିଯାଏ, ତାହେଲେ ଓଡ଼ିଶାର 13ଟି ଜିଲ୍ଲା ପୁରା ଜଳମଗ୍ନ ହୋଇଯିବ, ମାନେ ଅଧା ଓଡ଼ିଶା ପାଖାପାଖି ପାଣିରେ ଭାସିଯିବ। ଯାହା ଶୁଣିବାକୁ ମିଳିଛି, ହୀରାକୁଦ ବନ୍ଧରେ ହେଲାଣି ନାନା ପ୍ରକାର ଫାଟ, ଯାହାକୁ ବନ୍ଦ କରିବାକୁ ଅସୁବିଧା ହେଉଛି। ମାଳିକାରେ ମଧ୍ୟ ବର୍ଣ୍ଣନା କରାହୋଇଛି, ଏତେ ପାଣି ହେବ ଯେ 22 ପାହାଚରେ ମୀନ ଖେଳିବ ଆଉ ପତିତ ପାବନ ବାନାକୁ ପାଣି ଛୁଇଁବ। ଦର୍ଶକ ବନ୍ଧୁ, ଏକଥା ଅତି ନିକଟ ବୋଲି ଯାହା ଜଣାପଡୁଛି। ଶ୍ରୀମନ୍ଦିରରୁ ମଧ୍ୟ ନାନା ପ୍ରକାର ସଂକେତ ମିଳିସାରିଲାଣି। ଯଦି ହୀରାକୁଦ ବନ୍ଧ ଭାଙ୍ଗିବ, ଓଡ଼ିଶା ପୁରା ପାଣିରେ ବୁଡ଼ିଯିବ। ମାଳିକାର କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଚିତଳ ମାଛ ଯେ ବାହାରି ନଯିବ, ଶାରଦା ଦର୍ଶନ କରି ପ୍ରାଣ ଯେ ହାରିବ। ଅର୍ଥାତ୍ ସମୁଦ୍ରରୁ ଏକ ବିରାଟ ଚିତଳ ମାଛ ଆସିବ ଆଉ ତା ଜଗତସିଂହପୁର ମା ଶାରଦାଙ୍କୁ ଦର୍ଶନ କରିବ ଆଉ ଏହାପରେ ଛତିଆ ବଟରେ ପ୍ରାଣ ହାରିବ। ଏତିକିରେ ସରିଯାଇନି ହୀରାକୁଦ ଡ୍ୟାମର ମାଳିକା କଥା। ମହାପୁରୁଷ ଲେଖିଛନ୍ତି ଯେ ଚିତଳ ମାଛର ଅସ୍ଥି ଯୁଗ ଯୁଗ ଧରି ରହିବ ଆଉ ତାହା ହିଁ ହେବ ହୀରାକୁଦ ବନ୍ଧର ଫାଟକ। କଳିଯୁଗ ଶେଷରେ ଏମିତି କିଛି ହେବ ବୋଲି କହିଛନ୍ତି ମହାପୁରୁଷ। ଆପଣମାନେ ଜାଣିଥିବେ, ଏବେ ଦୁର୍ବଳ ହେଲାଣି ହୀରାକୁଦ ଡ୍ୟାମ୍, ଏବେ ଫାଟ ଦେଖାଦେଲାଣି। ହୀରାକୁଦ ଭାଙ୍ଗିବା ନେଇ ଅନେକ ଗବେଷକ ପ୍ରକାଶ କରିଛନ୍ତି। ହୀରାକୁଦ ଫାଟକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଡାକନ୍ତୁ ଏମିତି କିଛି ନ ହେଉ, ବନ୍ଧ ଭାଙ୍ଗିବା ପୂର୍ବରୁ ତାର ପଦକ୍ଷେପ ନିଆଯାଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଜୟ_ଜଗନ୍ନାଥ, ଜୟ ପଞ୍ଚସଖା।